Hi guys, welcome back to my YouTube channel. ମାନେ ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି ଆଉ ଆଜି ହେଉଛି ଅଗଷ୍ଟ 1। ଆଉ ମୋତେ ଜଣେ ବୁଦ୍ଧି ଦେଲା କି ତୁ ଡେଲି ବ୍ଲଗ୍ ଷ୍ଟାର୍ଟ କର। ସିଏ ହେଉଛି କ୍ୟାମେରା ପଛରେ ସେ ଲୋକଟା। ତ ମୁଁ ଭାବିଲି କିଛି ମସଲା ଥାଉ କି ନଥାଉ, ମୁଁ ଡେଲି ବ୍ଲଗିଂ ଷ୍ଟାର୍ଟ କରିବି। ଏମିତି ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ରହୁଛି, ଖାଲି ସର୍ଟସ୍ ହିଁ ଅପଲୋଡ଼ କରୁଛି। ତ ଆଜିଠୁ ମୁଁ ଷ୍ଟାର୍ଟ କରୁଛି ଡେଲି ବ୍ଲଗିଂ। ମୁଁ ଦିନସାରା କ'ଣ କରୁଛି କ'ଣ ନାହିଁ ଆପଣ ଦେଖିବେ ମୋ ବ୍ଲଗ୍ରେ। ଆଉ ମୁଁ ଉଠିଗଲିଣି ଆକ୍ଚୁଆଲି 8:30ରୁ, ଏବେ ଆସି 10ଟା ହେଲାଣି, ବଟ୍ ମୁଁ ଏବେ ଷ୍ଟାର୍ଟ କଲି। ଆଉ ଏବେ ମୁଁ କ'ଣ ଖାଇବି କ'ଣ କରିବି, ବ୍ରଶ୍ ବି କରିନି ଏଯାଏଁ, ବ୍ରଶ୍ କରିବି। ତ କହିଦେଲେ ଭଲ ହେବନି, ତ ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବେ। So watch till the end.
ତାପରେ ମୁଁ ବ୍ରଶ୍ କରୁଛି। ଦେନ୍ ବ୍ରଶ୍ କରିସାରିକି ମୁଁ ପଢ଼ିଲି। ମୁଁ ସେଇ ଟାଇମ୍ରେ ଭିଡ଼ିଓଟା ବନେଇ ପାରିନି।
ଓକେ, ମୁଁ ଏବେ ବ୍ରଶ୍ କରିକି ପଳେଇ ଆସିଲି। ଆଉ ମମି ରଖିକି ଯାଇଥିଲା ଚା, ସିଏ ମାନେ ସ୍କୁଲ ପଳେଇଲାଣି, କରିକି ଯାଇଥିଲା କେତେବେଳୁ। ଚାର ଅବସ୍ଥା ଠିକ୍ ଅଛି, ମୁଁ 10ଟାରେ ପିଉଛି ଚା ଆସିକି। ଆଉ ଏଇଟା ଆମର ବଣ୍ଟି ସର୍ ଆମର ଆଣିଲେ। ମମି କଥା ଛତୁଆ ଖାଇଦେବୁ, କିନ୍ତୁ ଆମକୁ ଇଚ୍ଛା ହେଲାନି ଛତୁଆ ଖାଇବାକୁ। ଏଥିରେ ଆମର ଅଛି ଦହିବରା, ଏଥିରେ ଅଛି ଆଳୁଦମ, ଏଇଟା ସେଉ, ଆଉ ଏଇଟା ଇଡଲି, ଆଉ ଏଇଟା ଲଞ୍ଚ ବି ବନେଇ ଦେଇ ଯାଇଛି। ମୁଁ ତାକୁ ପ୍ଲେଟ୍ରେ କାଢ଼ିଦିଏ। Will eat. Plate ତ ଥୁଆ ହେଇଥିଲା ନା ଏଠି କୋଉଠି? ମୋ ପ୍ଲେଟ୍ ଘୁଞ୍ଚି ପଳେଇଲା। ତୁ ଏଇଟା ସର୍ଭ କରି କରି ଖାଇବୁ। ଏଇଟା ଖାଇବୁ। ତାପରେ ପୁରା ଲାଲ ଲାଲ ଆଳୁଦମ ବିଚାରା ବାବା ମିସ୍ କରିଦେଲେ। ମୋ ପାଟିରୁ ଲାଳ ବୋହିଲାଣି। କେତେବେଳେ ଏଇଟା କାଢ଼ିକି ଆଉ ଖାଇବି। ଏଇଟା ହେଉଛି ଦହିବରା। ଦହିବରା ଖାଲି ଝୋଳ ବାଢ଼ି ଦେଲା। ଆମେ ଏତେ ଏତେ ଖାଇବା। ଆଉ ଇଡଲି ତୋର ସର୍ଭ କରିବ, ମୁଁ କାଢ଼ି ଦେଉଛି ଫିର୍ ବି ଷ୍ଟେପ୍। କେତେଟା ଅଛି ଜାଣିଛୁ ତ? ଥାଉ ଥାଉ ଏତିକିରେ କ'ଣ କହୁଛୁ? Okay, let's dig in. Plating ମୋର ହେଇଗଲା। ମାନେ ଏଇଟା ପୁରା ମିକ୍ସ, ଖାଲି ଦହିବରା ନୁହଁ, ଦହିବରା, ଇଡଲି, ଆଳୁଦମ ଟୋଟାଲ ମିକ୍ସ କରିକି ମୁଁ ପୁରା ସର୍ଭ କରିକି ଏବେ ପେଟ ଭରିବି। ଟେଷ୍ଟି ଦହିବରା ଖାଉଥିଲି ତ ମୋତେ କାହିଁ ମଜା ଆସିଲାନି, ଗୋଟେ କମି ମେହସୁସ ହେଲା ମୋତେ, ଯୋଉଟାକି ମାନେ ପୁରା ଦେଶୀ ଷ୍ଟାଇଲରେ ସେଠି ଅଙ୍କଲ ପୁରା ଦଳିକି ଦିଅନ୍ତି। ମୁଁ ଟିକେ ଛେଚି ଦେବି, ଟିକେ ଗୋଟେ ରାଗ ଲାଗୁ, ସ୍ପାଇସିନେସଟା ଆସୁ। ବିନା ମାନେ କମ୍ ସ୍ପାଇସି ଥିଲା, ଟିକେ ନଥିଲା। ଆଉ ଟିକେ ଦହି ପଡ଼ିବ ଦେହରେ ନା, ଟିକେ ଦହି ପକେଇବା, ଟିକେ ଘାଣ୍ଟି ଦେବି। ପାଟିରୁ ତ ଲାଳ ବୋହିଲାଣି ଏବେ। ଟିକେ ଗୋଟେ ତାର ଟିକେ ପକା। ମୁଁ ବହୁତ ରାଗ ଖାଏ ଆକ୍ଚୁଆଲି, ମୁଁ ବହୁତ ରାଗ ଖାଏ। ଦେଖା ତ ଯାଉନି ସେଇଭଳିଆ, କିନ୍ତୁ ମୁଁ ଖାଏ। ଏବେ ଲାଗିଲା ଆରେ ମୋ ସହ କାହିଁ ଏମିତି ହୁଏ, ମୁଁ କ୍ଲମଜିଟା ଆକ୍ଚୁଆଲି। ମାନେ ଏବେ ପୁରା ପରଫେକ୍ଟ ଟେଷ୍ଟ ଆସିଲା, ପୁରା ସ୍ପାଇସିନେସ୍। ମୁଁ ଆଉ କମ୍ପ୍ଲିଟ୍ କରିଦିଏ ଜଲ୍ଦି। ହଉ, ମୁଁ ଖାଇସାରିଲି। ଅଳ୍ପ ବାସନ ଅଛି, ମାଜିଦେବି ମୁଁ, ସେତିକି ତ ମାଜିଦେବି। ନହେଲେ ମୋ ମା ମତେ ଆସିଲେ ବାଡ଼େଇବ, କହିବେ କାମ ଧନ୍ଦା କିଛି କରୁନି, ବସି ସବୁ ଫୋପାଡ଼ିକି ଥୋଇ ଦଉଛି। ମୁଁ ସ୍କୁଲରୁ ଆସୁଛି, ଖଟି ଖଟି ଇଏ ହଉଛି ସିଏ ହଉଛି, କିଏ ଶୁଣିବ? ତାଠୁ ନିଜେ ହିଁ ମାଜିକି ସବୁ ଜାଗା ନିଜେ ଥୋଇଦିଅ। ଖାଇବା ପିଇବା ଥୋଇ ଦେଇଛି। ବାସନ ମାଜି ସାରିକି ମୁଁ ଯିବି ଗାଧେଇବାକୁ। ତାପରେ ଗାଧେଇକି ଆସିସାରିଲା ପରେ କଥା ହେବା। ମୁଁ ଏବେ ଆସିଗଲି ଗାଧେଇକି। ଆଉ ଗାଧେଇ ସାରିଲା ପରେ ମୁଁ ଟିକେ ସ୍କିନ୍ କେୟାର କରେ, but my skin doesn't care about me, but still ମୁଁ କରେ। ତ ସେ ସ୍କିନ୍ କେୟାରରେ ମୁଁ ୟୁଜ୍ କରେ, କ'ଣ ୟୁଜ୍ କରେ? ମୁଁ ୟୁଜ୍ କରେ ଏଇ ଲାକ୍ମିର ସ୍କିନ୍ ଅଲ୍ଟିମେଟ୍ କଲେକ୍ସନ୍। ଭଲ ସ୍କିନ୍କୁ ବଢ଼ିଆ ଗ୍ଲୋ କରେ, ସଫ୍ଟ ରଖେ। କିନ୍ତୁ ମୋ ସ୍କିନ୍ ମୁଁ ମାନେ ଏତେ କେୟାର କରୁଛି ଯେ ବଟ୍ ଷ୍ଟିଲ୍ ମୋ ମୁହଁରେ ପିମ୍ପଲ୍ ହିଁ ପିମ୍ପଲ୍। ଦେଖ ମୋ ସ୍କିନ୍ ମୋ ପାଇଁ କେତେ କେୟାର କରୁଛି।
दुख दर्द पीड़ा भरी जिंदगी। ସ୍ମେଲ୍ ଭଲ ହୁଏ। ଏକ ହସୁଛୁ କ'ଣ? ମୁଁ କ୍ୟାମେରାମ୍ୟାନ୍ ପଛପଟେ ହସୁଛି। ତୁ ହିଁ କହିଛୁ ମତେ ଷ୍ଟାର୍ଟ କରିବାକୁ। ଷ୍ଟାର୍ଟ କରିବାକୁ କହିଥିଲେ, କିନ୍ତୁ ମତେ କିଛି ମସଲା ମିଳୁନି, ତ ମୁଁ ଏଇଆ ହିଁ ଦେଖାଉଛି ମୋ ଡେଲି ବ୍ଲଗ୍ରେ। ଡେଲି ତ ଦେଖେଇବିନି, ବଟ୍ ଆଜି ଯେହେତୁ ଷ୍ଟାର୍ଟ କରୁଛି, ତ ଆଜି ମୋର ରିଆଲିଟି ଚେକ୍ ମିଳିବା ଦରକାର, ମୁଁ ଆକ୍ଚୁଆଲି କ'ଣ କରେ। ମୁଁ ଏଇଆ ହିଁ ଗରମ ଏବେ। ତାପରେ ମୁଁ ଡିସାଇଡ଼୍ କରିବି କ'ଣ ମସଲା ପୁରେଇବାକୁ। ସରିଗଲା ମୋ ସ୍କିନ୍ କେୟାର। ହଉ, ଏତିକି ସରିଲା। ଏବେ ରିଓ ଖାଇବ, ତାକୁ ମୁଁ ଖୁଆଇବି ଆଉ କ୍ୟାମେରାମ୍ୟାନ୍ ମିଶିକି ତାକୁ ମାଡ଼ି ବସି ଖୁଆଇବି। ତ let's go. ତାପରେ ଆମେ ଲଞ୍ଚ କରିବୁ। ଏଇଟା ହେଉଛି ରିଓର ଖାଇବା। ଅତି ଅତି ଫୁଲେଇ ଯାହା କୁହନ୍ତିନି, ଇଏ ହେଉଛି ସେଇ ଫୁଲେଇ ନମ୍ବର 2, 1। ନିଜେ ଖାଇବନି, ଆଗକୁ ଜଣେ ଖୁଆଇବା ବସି। ଏଇଟା କଥା। ଯଦି ମୋର ଡେ ବି ମନେ ପଡ଼େନି, ମୁଁ ଇଏରେ ଦେଖିବି, ମନେ ପକାଏ ଆଜି ବୁଧବାର। ଏମିତି ମମି ବି ମୋର ସେବା କରେ। Let's dig in. ଚलो। ରିଓ ଖାଇଦେଲା। ଏବେ ମୁଁ ଲଞ୍ଚ କରିବି। ଲଞ୍ଚରେ ମମି ବନେଇକି ଯାଇଛି ଛୋଲେ ଆଳୁ ତରକାରୀ, ରୁଟି, ଆଉ ଏଇଟା ହେଉଛି ମୋ ଫେଭରେଟ୍ ସ୍ପାଇସି ଚଟନି ଚିଙ୍ଗସର। ମାନେ ନାଇଁ, ଲଙ୍କା ତ ନାହିଁ, ପିଆଜ, ଲେମ୍ବୁ। ଏବେ ଖାଇଦିଏ। ଖାଇସାରିକି ତାପରେ କ'ଣ ଶୋଇବି। ଆଉ ଶୋଇବି, ଉଠିବି, ମମି ଆସିବ, ତାପରେ ଆପଣ ଦେଖିବେ। ଆଉ କରିଥିଲି ମମି ହେଲା ଏ ସ୍କୁଲରୁ କ'ଣ ଖାଇବା ପିଇବା ନେଇକି।
ହୁଁ।
କ'ଣ ଖାଇବାକୁ ଆଣିଛୁ?
କିଛି ଆଣିନି।
କଦଳୀ ଦିଟା ହେଲେ ଆଣିଥାନ୍ତୁ।
ଖାଉଥିବା ତୁ ଖାଉନା।
ଫର୍ମାଲିଟି ଦୃଷ୍ଟିରୁ।
ଆଚ୍ଛା, ଏଇ ଭିଡ଼ିଓଟା ଦେଖିକି ମେ ବି ଆପଣମାନଙ୍କୁ ଟିକେ ସକ୍ ଲାଗୁଥିବ କି ମୁଁ ପୂଜା କରୁଛି। ମୁଁ ପୂଜା କରେ, ମାନେ ସନ୍ଧ୍ୟା ଦେଇଦିଏ। ଯଦି ବାପାଙ୍କର ଲେଟ୍ ହେଇଯାଏ କି କ'ଣ ହୁଏ, ତ ମୁଁ ମାନେ ଆରାମସେ ପୂଜାପତ୍ର ସାରିକି ସଞ୍ଜ ଫଞ୍ଜ ଦେଇକି ଖିଆପିଆ କରେ। ପୂଜା ବି କରେ ରେ ଭାଇ, ମୁଁ ସବୁ କରେ।
ଆମେ ଆଜି ସ୍ନାକ୍ସରେ କ'ଣ ଖାଇବୁ? ସକାଳ ଦହିବରା ବଳିଥିଲା ଆଉ ବ୍ରେଡ୍ ଜାମ୍, ଢୋକଲା। ଏଇଟା ହେଉଛି ମିଠା ସସ୍। ବାବା ବି ଆସିଗଲେ, ମମି ବି ଆସିଗଲେ। ଲାଷ୍ଟ ବାଥରୁମ୍ କିଏ ଯାଇଥିଲା? ହଁ, ମୁଁ କହିଛି ସଞ୍ଜ ଦେଲା ଟାଇମ୍ରେ ବାଥରୁମ୍ ବନ୍ଦ ରହିବ, ଶାସ୍ତ୍ରରେ ଲେଖା ହେଇଛି। ବାଥରୁମ୍ ଖୋଲା ଥିଲା ମୁଁ ସଞ୍ଜ ଦେଲା ଟାଇମ୍ରେ। ମମି ଯାଇଥିଲା।
ଏ ସେଠି କରିଛୁ ମୋ ନା।
ହଉ, let's dig in. First ମୁଁ ବ୍ରେଡ୍ ଖାଇବି, ବ୍ରେଡ୍। Yum, yum. ମୁଁ ମ୍ୟୁଜିକ୍ ମଧ୍ୟ ପାଟିରେ ମ୍ୟୁଜିକ୍। କ୍ୟାମେରାମ୍ୟାନ୍ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, କାରଣ ତାଙ୍କୁ ବହୁତ ଲାଜ। ଏତେ ଲାଜ ଯେ ସେ ଲାଷ୍ଟକୁ ମୋତେ ବୁଦ୍ଧି ଦେଲେ କି ଡେଲି ବ୍ଲଗ୍ କରିବାକୁ। ନିଜର ଚ୍ୟାନେଲ୍ ଖୋଲି କରିବା କଥା ନା, ମୁଁ ଗୋଟେ କଥା କାଢ଼ିଲି। ହଉ ଚାଲୁ, ସଂସ୍ଥା ଚାଲୁ।
ସେ ଇଞ୍ଜିନିୟରିଂ ପଢିଛି, ସେ କଣ ଡେଲି ବ୍ଲଗ କରିବ? ତା ଟାଇମ୍ କାହିଁ? ତୁ ଖାତିରେ କହିଛୁ, ତୁ କର।
ମୋର ତ କାମ ଧନ୍ଦା କିଛି ନାହିଁ। ଆଉ ମୁଁ ଖାଇବି, କ୍ଲାସ୍ ଯିବି, କ୍ଲାସ୍।
Let's go!
ଡ୍ୟାନ୍ସରୁ ଆସିଗଲି। ଡ୍ୟାନ୍ସ କ୍ଲାସ୍ର ଭିଡ଼ିଓ ତ ଆପଣ ଦେଖିଲେ, ତା ମାହୋଲଟା। ସେ ରିଲ୍ଟା ଯେବେ ପୋଷ୍ଟ ହେବ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କି ସର୍ଟସରେ ବି ପୋଷ୍ଟ କରିଦେବି। ଆଉ ମ୍ୟାଡ଼ାମ୍, ଡିନରରେ କ'ଣ ବନେଇଛ? କଣ କୁହ? ମୁଁ କହିଦେଉଛି। ହଉ, that's personal.
ଡିନରରେ ମମି ବନେଇଛି ପୁରୀ,
କଚୋଡ଼ି।
କଚୋଡ଼ି, ସକାଳର ବାସି ତରକାରୀ।
ନା, ଦେବି ଯେ ମୁଁ ବାସି ତ କରିଥିଲି ଏଥର।
ଆଉ ଏଇଟା ସିମେଇ କ୍ଷୀରି। ମୋ ପେଟ ଭୟଙ୍କର କାଟିଲାଣି।
ଭୋକରେ।
ହଉ ଖାନା, ମୁଁ ଟିକେ ଖାଇବି। ଖାଇବାକୁ ଲୋକ ଦେଖିବେନି।
ଏଇଟା ତ ପାଉଛି।
ୟା।
ଚଲ।
ଚାର ମାର।
ହେ ଚଲ।
ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା, ମାନେ ଡେ 1, ଅଗଷ୍ଟ ଡେ 1ର ବ୍ଲଗ୍ ଆଜି ଏଣ୍ଡ ହେଲା। ଦେଖାଯାଉ କେତେ ଦିନ ଯାଏ ଡେଲି ବ୍ଲଗ୍ କରୁଛି। ଗୋଟେ ତ ଜୋସ୍ ନେଇ ଗୋଟେ ଷ୍ଟାର୍ଟ କରୁଛି, ଡେଲି ପୋଷ୍ଟ କରିବି। ଆଉ see you in my next vlog, ମାନେ କାଲିର ବ୍ଲଗ୍ରେ ମୁଁ ପୁଣି ଦେଖାବି ଆପଣମାନଙ୍କୁ। ବାଏ।